ଗୋଟେ ପଟେ ଶିଶୁଙ୍କ ବିକାଶର ନାରା, ଅନ୍ୟପଟେ ଭୂତକୋଠି ପାଲଟିଛି ଅଙ୍ଗନବାଡି କେନ୍ଦ୍ର। ଶିକ୍ଷାରେ ବିକାଶ ନାଁରେ ଖର୍ଚ୍ଚ ପାଇଁ ଆସିଥିବା ଟଙ୍କା ଲାଗିପାରୁନି କାମରେ। ବର୍ଷ ବର୍ଷ ଧରି ଅଧାପନ୍ତରିଆ ହୋଇ ପଡ଼ି ରହୁଛି କୋଠା ନିର୍ମାଣ କାମ। ଫଳରେ ଅନ୍ୟର କୋଠା ଘରେ କିମ୍ବା ଘର ବାରଣ୍ଡାରେ ପାଠ ପଢୁଛନ୍ତି ପିଲା। ଗଜପତି ଏବଂ ଯାଜପୁର ଜିଲ୍ଲାରୁ ଦେଖିବା ଏ ରିପୋର୍ଟ।
କହରେ ମାଛ, କେତେରେ ପାଣି, ଏତେରେ ପାଣି।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଦୁର୍ଗମ ସମ୍ବଲପୁର ପଞ୍ଚାୟତର ଏ ହେଉଛି ପି ଜଗନ୍ନାଥପୁର ଗାଁ। ଗାଁରେ ରୁହନ୍ତି 40ରୁ ଅଧିକ ଆଦିବାସୀ ପରିବାର। କିନ୍ତୁ ଏଠାକାର ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ବିକାଶ କେତେ ଅପହଞ୍ଚ ତାହା ସହଜରେ ଜଣାପଡ଼ିବ। ଏ ହେଉଛି ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ରର ଅବସ୍ଥା। 8 ବର୍ଷ ହେଲା ତିଆରି ସରୁନି କୋଠା ନିର୍ମାଣ କାମ। ଫଳରେ ଗାଁର ଜଣଙ୍କ ଘର ବାରଣ୍ଡା ପାଲଟିଛି ପିଲାଙ୍କ ଚାଟଶାଳୀ। ସେପଟେ ପ୍ରାଥମିକ ବିଦ୍ୟାଳୟର ଦୁରାବସ୍ଥା କହିଲେ ନ ସରେ। ସ୍କୁଲ କୋଠା କାମ ବି ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ କୋଠା ଘରେ ଚାଲୁଛି ପାଠପଢ଼ା। ଏ ଘଟଣାକୁ ନେଇ ସହକାରୀ ଶିକ୍ଷା ଅଧିକାରୀ କହିଛନ୍ତି, କୋଠା ତିଆରି କାମ ଶେଷ ପାଇଁ ବିଲ୍ ମଞ୍ଜୁର ହୋଇଛି।
ପିଲାମାନେ ସମସ୍ତେ ଏବେ ମୁଁ 18ଟା ପିଲା, ଏବେ ଆଉ 3 ଜଣ ଜଏନ୍ ହେଇଲେଣି। ଆଉ ବାରଣ୍ଡା ବି ଛୋଟ ଅଛି, ଆଉ ସେମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି ସାର୍।
ଫଣ୍ଡ ସଫିସିଏଣ୍ଟ ନାହିଁ ବୋଲି ସେଗୁଡ଼ା ରହିଛି। ସେଥିପାଇଁ ଆମର ଜିଲ୍ଲାପାଳ ମଧ୍ୟ ଏ ବାବଦରେ ଆମର BDO, CDPO ମାନଙ୍କ ସହିତ 4ଟା ମିଟିଂ କରି ସେଗୁଡ଼ାକ ସବୁ ଆଇଡେଣ୍ଟିଫାଏ କରାହେଇଛି। ଆଉ ଯଦି ଫଣ୍ଡ ନାହିଁ କମ୍ପ୍ଲିଟ୍ କରିବା ପାଇଁ, ତାହେଲେ ସେଥିପାଇଁ ଫଣ୍ଡ ରିକ୍ୱାରମେଣ୍ଟ କରିକି ଅଲରେଡ଼ି ଫଣ୍ଡ ପ୍ଲେସମେଣ୍ଟ ବି ହେଲାଣି।
ସେହି ସମୟରେ ଯେଉଁ ଆମର ହେଡ଼୍ ସାର୍ ଥିଲେ, ତାଙ୍କର ଏଗ୍ରିମେଣ୍ଟ କରିଥିଲେ ସେ ବିଲ୍ଡିଂ କରିବା ପାଇଁ, କିନ୍ତୁ ଯେହେତୁ ସେ ଅନକ୍ଲେମ୍ଡ କରିଛନ୍ତି, ତାଙ୍କର ସେଥିପାଇଁ ବି ତାଙ୍କର ଦରମା ଆମେ ପେ ହୋଲ୍ଡ ଅପ୍ କରାହେଇଛି ଏବଂ ତାଙ୍କର ରିକଭରି ହେବା ପାଇଁ ତାଙ୍କର ରିକଭରି ବି ହେଉଛି। ଆମେ ଜିଲ୍ଲା ପ୍ରଶାସନକୁ ବି ଜଣେଇଛୁ। ତେଣୁ ଜିଲ୍ଲା ପ୍ରଶାସନ ଯେବେ ଚାହିଁବ ସେ ବିଲ୍ଡିଂଟା ତାଙ୍କେ ଚାହିଁଲେ କମ୍ପ୍ଲିଟ୍ କରିବେ।
ସେପଟେ ଯାଜପୁର ବ୍ୟାସନଗର ପୌର ପରିଷଦ ଭଟିଆ ଅଙ୍ଗନବାଡି କେନ୍ଦ୍ରରେ ଅଚଳାବସ୍ଥା। ଅଙ୍ଗନବାଡି କେନ୍ଦ୍ରର କର୍ମୀ ଏବଂ ସହଯୋଗୀଙ୍କ ଭିତରର ବିବାଦ ପାଇଁ କେନ୍ଦ୍ରରେ ଝୁଲୁଛି ତାଲା। ହଇରାଣ ହେଉଛନ୍ତି ଛୋଟ ଛୋଟ ପିଲା। ମଧ୍ୟାହ୍ନ ଭୋଜନ ହେଉ କି ଅଣ୍ଡା ବା ଛତୁଆ ପିଲାଙ୍କୁ ମିଳିପାରୁନଥିବା ଅଭିଭାବକ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅଭିଭାବକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ମଧ୍ୟାହ୍ନ ଭୋଜନ ସହ ପୁଷ୍ଟିକର ଖାଦ୍ୟରେ ଅନିୟମିତତା ନେଇ ପ୍ରତିବାଦ କରିବାରୁ ବେଆଇନ ଛଟେଇ କରିଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡି ସହଯୋଗୀ। ଅନ୍ୟପଟେ ସମନ୍ୱିତ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ପୌରାଧ୍ୟକ୍ଷ। ଏନେଇ CDPO ପ୍ରତିକ୍ରିୟା ରଖିଛନ୍ତି।
60 ପିଲାଙ୍କର ଏଠି ଯେଉଁମାନେ ରେଜିଷ୍ଟରରେ 60 ପିଲାଙ୍କର ନାଁ ଲେଖିଛନ୍ତି ଯେ ଗୋଟେ ମାସ ଭିତରେ 40 ପିଲା ହେଇଗଲା, 20 ପିଲା ଗଲେ କୁଆଡ଼େ, 20 ଲୋକଙ୍କର ଖାଦ୍ୟ ଗଲା କୁଆଡ଼େ? ଚାହୁଁଛୁ ଯେ ଆମେ କଲେକ୍ଟର ମହୋଦୟଙ୍କୁ ଯେଉଁ ଅନୁରୋଧ କରିବୁ, ଆମର ବିଧାୟକ ଯେଉଁ ଆକାଶ ଦାସ ନାୟକଙ୍କୁ ଅନୁରୋଧ କରିବୁ, ଏଟା ବିଧିବତ ତଦନ୍ତ କରାଯାଉ, CBI ତଦନ୍ତ କରାଯାଉ।
ସୁପରଭାଇଜର ବି ଆସିକି ତାଙ୍କୁ ମାନେ ମନା କଲେ, କହିଲେ ମୁଁ ଗାଁ ବୁଲିବି। କେତେ ଲୋକକୁ କେତେ ଜିନିଷ ମିଳୁଛି ସେ ଜଣାପଡ଼ିବ। ତାପରେ ଜିନିଷ ଯାହା ଆମର ଅଙ୍ଗନବାଡ଼ିକି ଆଉଛି ସେ ସବୁ ତାଙ୍କ ଘରେ ରଖନ୍ତି। ଆମର ସେଣ୍ଟର ଖୋଲିଲା ପରେ ତେବେ ବି ପୁରା ଜିନିଷ ଆସିନି।
କାହା ସାହସରେ ଆଉ କେମିତି CDPO ନିଜେ ନିଜେ ନିଷ୍ପତ୍ତି ନେଲେ ତାକୁ ସସ୍ପେଣ୍ଡ କରିବା ପାଇଁ? ସେଣ୍ଟରରେ ଆଜି ପିଲାଙ୍କୁ ଖାଇବା ନ ପାଇ ଛୁଆମାନେ ଫେରିଛନ୍ତି। ଅତି ଦୁଃଖର କଥା, ଅତି ନିନ୍ଦର କଥା। ଗାର୍ଡିଆନ ମାନେ ମଧ୍ୟ ଲେଖିକି ଦେଇସାରିଛନ୍ତି, ମୋତେ ମଧ୍ୟ ଦେଇଛନ୍ତି, କଲେକ୍ଟର ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛନ୍ତି। ତାଙ୍କ ପାଖରେ ମଧ୍ୟ ଏହାର ସମସ୍ତ ଅଭିଯୋଗ ରହିଛି।
ସମ୍ପୃକ୍ତ ଗାଁର ଲୋକମାନଙ୍କ ଠାରୁ, ମହିଳାମାନଙ୍କ ଠାରୁ ମୁଁ ବହୁତ ଅଭିଯୋଗ ପାଇଲି। ଅଙ୍ଗନବାଡି କର୍ମୀ ସଂଘ ମଧ୍ୟ ଦାବି କଲେ ସେଇ ସାହାଯ୍ୟକାରିଣୀ ମୀନା ମାଝୀଙ୍କୁ ବହିଷ୍କାର କରାଯାଉ ବୋଲିକି। ହଁ, ଲୋକଙ୍କ ଅଭିଯୋଗ ନେଇକି ମୁଁ ମୀନା ମାଝୀଙ୍କୁ ବହିଷ୍କାର କରିଛି। ଆଉ କିଛି ଦିନ ପରେ ଆମେ ନିଶ୍ଚିତ ଭାବରେ ଆଉ ଗୋଟେ ନୂତନ ହେଲ୍ପରଙ୍କୁ ଆମେ ସେଠି ଚୟନ କରିବୁ।